ଆଇପିଏଲ୍ରୁ ବିଦାୟ ନେଲେ କିରଣ ପୋଲାର୍ଡ। ଚଳିତ ସିଜିନ୍ରେ ଖେଳିବେନି ପ୍ୟାଟ୍ କମିନ୍ସ। ମାଭି ଓ ଫିଞ୍ଚକୁ ରିଲିଜ୍ କଲା ନାଇଟ୍ ରାଇଡର। 2023 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଖୋଲା ଅଛି ବିଡିଂ ୱିଣ୍ଡୋ। ସମସ୍ତ ଫ୍ରାଞ୍ଚାଇଜ୍ କମ୍ପାନୀ କିଛି ଖେଳାଳିଙ୍କୁ ରିଲିଜ୍ କରିବା ସହିତ କିଛି ଜଣଙ୍କୁ ରିଟେନସନ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତାଜା ସୂଚନା ମୁତାବକ, ୱେଷ୍ଟଇଣ୍ଡିଜ୍ ଖେଳାଳି କିରଣ ପୋଲାର୍ଡ ସବୁଦିନ ପାଇଁ ଅଲବିଦା କହିଛନ୍ତି ଆଇପିଏଲ୍ କ୍ରିକେଟକୁ। ପୋଲାର୍ଡ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ବେଳେ ଗତ ସିଜିନ୍ରେ ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲେ। କହିବାକୁ ଗଲେ ଗତ ଆଇପିଏଲ୍ରେ ସେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ସେଭଳି କୋଲକାତା ନାଇଟ୍ ରାଇଡର ପାଇଁ ଖେଳୁଥିବା ପେଟ୍ କମିନ୍ସ ମଧ୍ୟ ଚଳିତ ସିଜିନ୍ରେ ଖେଳିବା ପାଇଁ ମନା କରିଦେଇଛନ୍ତି। ଗତ ସିଜିନ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ପେଟ୍ କମିନ୍ସ। ହେଲେ ଚଳିତ ସିଜିନ୍ରେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡର କଟକଣା ପାଇଁ ସେ ଖେଳିବାକୁ ମନା କରିଦେଇଛନ୍ତି। ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଖେଳାଳିଙ୍କ ଉପରେ ଖପ୍ପା ଅଛି ବୋର୍ଡ। ଏପରିକି ବିଦେଶୀ ଲିଗ୍ ଖେଳିବାକୁ ସମସ୍ତ ସିନିୟର ଖେଳାଳିଙ୍କୁ ବାରଣ କରାଯାଇଥିବା ମଧ୍ୟ ସୂଚନା ରହିଛି। ସେପଟେ ସନରାଇଜର ହାଇଦ୍ରାବାଦ ପାଇଁ ଖେଳୁଥିବା କିୱି ପ୍ଲେୟାର କେନ୍ ୱିଲିୟମସନ୍ ଓ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ନିକୋଲସ୍ ପୁରନଙ୍କୁ ମଧ୍ୟ ଦଳ ରିଲିଜ୍ କରିଛି। ସେମାନଙ୍କ ବଦଳରେ ନୂଆ ଖେଳାଳିଙ୍କୁ ଦଳ ନେବା ପାଇଁ ଚାହୁଁଛି। ସେପଟେ କୋଲକାତା ନାଇଟ୍ ରାଇଡର ଦେବଦତ୍ତ ପାଡିକାଲକୁ ରିଟର୍ନ କରିଥିବା ବେଳେ ଶିଭମ ମାଭି ଓ ଆରୋନ ଫିଞ୍ଚକୁ ରିଲିଜ୍ କରିଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ 13 ଜଣ ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ ସନରାଇଜର ହାଇଦ୍ରାବାଦ ମୋଟ 12 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ସେଭଳି ଚେନ୍ନାଇ ସୁପର କିଙ୍ଗସ୍ କ୍ରିସ୍ ଜୋର୍ଡାନଙ୍କୁ ମିଶାଇ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ସେପଟେ ପଞ୍ଜାବ କିଙ୍ଗସ୍ କିଛିଦିନ ପୂର୍ବରୁ ଶିଖର ଧୱନଙ୍କୁ ଦଳର କ୍ୟାପ୍ଟେନ୍ କରିଥିବା ବେଳେ ପୂର୍ବତନ କ୍ୟାପ୍ଟେନ୍ ମୟଙ୍କ ଅଗ୍ରୱାଲଙ୍କୁ ରିଲିଜ୍ କରିଛି। ପଞ୍ଜାବ କିଙ୍ଗସ୍ ମୋଟ 9 ଜଣ ଖେଳାଳିଙ୍କୁ ରିଲିଜ୍ କରିଥିବାର ସୂଚନା ରହିଛି। ସେଭଳି କୋଲକାତା ନାଇଟ୍ ରାଇଡର ଆଲେକ୍ସ ହେଲ୍ ଓ ଆଜିଙ୍କ୍ୟ ରାହାଣେଙ୍କ ସହିତ ମୋଟ 16 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ 7 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଜେସନ୍ ବେହେରନଡର୍ଫଙ୍କ ସମେତ ଦଳରୁ 5 ଜଣଙ୍କୁ ବିଦା କରିଥିବା ସୂଚନା ରହିଛି। Bureau report, rising Odisha.